ନାନୁ ଏଠି ଔଷଧ ଖାଇକି ଶୋଇଛି। ଜ୍ୱର ହେଉଛି ତାକୁ, ମାନେ ପୁରା 102 ଜ୍ୱର। ଥଣ୍ଡା ଫଣ୍ଡା କିଛି ନାହିଁ, କିନ୍ତୁ ଦେହଟା ପୁରା ଜୋରରେ ତାତିଛି। ବାବା ମେଡିସିନ କିଏ ଦେଲା ଲୋ ମେଡିସିନ? ବାବା। ବାବାକୁ ମାରିଆ। ତୁ କମଳ କାଢ଼େନି, ଗୋଲି ହେଇକି ଶୋଇବଲେ ନା ଜାଲ ବୋଇଲେ ଜଲ ଛାଡ଼ିଯିବ। ହଣ୍ଡି ଆଉ ଖାଇଛୁ? କିଏ ଘୋଡ଼େଇ ଦେଇଛି ଲୋ? କିଏ ଘୋଡ଼େଇ ଦେଇଛି ଲୋ? ଭାଇ। ଭାଇ ତତେ ଏମିତି ଘୋଡ଼େଇକି ଶୁଆଇ ଦେଇଛି। ହଉ, ଶୋଇପଡ଼େ, ଉଠିବୁନି କମଳ ଭିତରୁ। ତୁ ଭିତରେ ଶୋଇଲେ ଜ୍ୱର ଛାଡ଼ିଯିବ। ମୋ ଗୋଡେଇବ ପୁଣି ହୁଁ ହୁଁ ହେଇକି ସବୁଆଡ଼େ ଘର ଦ୍ୱାର ସବୁ ଫିଙ୍ଗା ଫୋପଡ଼ା କରିବ, ଯେମିତି ଫିଙ୍ଗୁଛି ସବୁ। 2 ଦିନ ହେଲା ସବୁ ଖାଲି ବାଇ ଲାଗିଲା ଭଳିଆ ଫିଙ୍ଗୁଥିଲୁ ନୁହଁ? ଶୋଇପଡ଼େ, କମଳରୁ ବାହାରିବୁନି। ତତେ ଭାଇ ଏମିତି ପୁରା ସବୁଆଡ଼େ ଘୋଡ଼େଇ ଦେଇଛି। ଆଉ ବାବାକୁ ମାରି ଆଇନା ଔଷଧ କେମିତି ଖୁଆଇଲେ ମୋ ପୁଅକୁ। ଓହୋ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ କାଲି ଖ୍ରୀଷ୍ଟମାସ କଟିଲା। ତ ଖ୍ରୀଷ୍ଟମାସରେ ବହୁତ କିଛି ଭାବିଥିଲି କି ନାନୁକୁ ଏମିତି ଖ୍ରୀଷ୍ଟମାସ ଡ୍ରେସ୍ ପିନ୍ଧେଇବି, ଇଏ କରିବି, କିଛି ଫଟୋ ଉଠେଇବି, ଆଉ କିଛି ହେଇପାରିଲାନି, କାହିଁକିନା ତାକୁ କାଲି ଦ୍ୱିପହରଠୁ ପୁରା ଜ୍ୱର ଜୋରସେ, 102 ଜ୍ୱର, ଏମିତି 101 ପଏଣ୍ଟ କେତେ ଥିଲା ଏମିତି। ତ ସେଥିପାଇଁ ଆଉ କିଛି କଲିନି। ଯେହେତୁ କେକ୍ ବନେଇବା ପାଇଁ ମୁଁ ଫ୍ରୁଟ୍ସ ବଗେରା, ଯେଉଁ ଡ୍ରାଏ ଫ୍ରୁଟ୍ସ ବଗେରା ଭିଜେଇ ଦେଇଥିଲି, ତ ସେଥିପାଇଁ କେକ୍ଟାକୁ କରିଦେଲି ଏମିତି, କିନ୍ତୁ ତାକୁ ଆଉ କିଛି ଏମିତି ଇଏ କଲିନି। ଆଉ ତାକୁ ମେଡ଼ିସିନ ଦିଆହେଇଛି, ଏବେ ଟିକେ ମାନେ ଭଲ ଅଛି। କାଲି ଅପେକ୍ଷା ଆଜି ଟିକେ ଭଲ ଅଛି ତାର ଦେହ। ଆଉ ଏମିତି ସବୁ ଇଏ। ଆଉ ଆଜି କ'ଣ କେମିତି କରୁଛି ଆଉ ଦିନ ଯାକର। ପିଲାଙ୍କର ଦେହଟା ତ ମାନେ ଖରାପ ଥିଲେ ଜାଣିଥିବେ କିଛି ଭଲ ଲାଗିବନି, ତ ସେଥିପାଇଁ ଟିକେ ଭଲ ଲାଗୁନି। ଆଉ ଖାସ କରିକି ତାର ଦେହ କ'ଣ ହେଲେ ନା ଆମକୁ ଜମାରୁ ବି ଭଲ ଲାଗେନି, କାହିଁକିନା ସେ ଯେତେବେଳେ ଦେହ ଭଲ ଥିବ ପୁରା ଏପଟ ସେପଟ ହେଇକି ସବୁ ଘର ଦ୍ୱାର ଫିଙ୍ଗା ଫୋପଡ଼ା କରିଥିବ। ଯେତେବେଳେ ଦେହ ଇଏ ହେବ ଆଉ ସେ କିଛି ହେବନି, ଖାଲି ହୁଁ ହୁଁ ହେଇକି ଖାଲି ମାମା ମାମା ହେଉଥିବ। ତ ଏମିତି ସବୁ। ଆଉ ଦିନ ଯାକ କେମିତି କ'ଣ କରୁଛି ଆପଣମାନଙ୍କ ସହ ସେୟାର କରୁଛି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗୁଥାଏ ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ମାମା ଆଡ଼େ, ବାବା ଆଡ଼େ, ଏମିତି ବାବା ସମସ୍ତେ ଆଜି ସଣ୍ଡେରେ ବ୍ୟସ୍ତ। ବାବା ଭୃସୁଙ୍ଗା ପତ୍ର ଛଡ଼ଉଛନ୍ତି, ଭାଇ ମଟର ଛଡ଼ଉଛି। ତାପରେ କହିବୁ ମାମା କଣ କରୁଛି? ପରିବା କାଟୁଛି। ମୋ ନାନୁ ଭିଡ଼ିଓ କରୁଛି। ନାନୁର ଟିକେ ମେଡିସିନ ଖାଇକି ଦେହଟା ଭଲ ଅଛି। ସେଥିରେ ବସିବି ନାଇଁ ଲୋ। ସମସ୍ତେ ବ୍ୟସ୍ତ, ବିଜି। ଆଜି ସଣ୍ଡେରେ ସମସ୍ତେ ବିଜି। ରଖିଦେ। ତ ଏଠି ମୋର ଶାଗ ଭଜା ବସିଛି, ସେପଟେ ଅଣ୍ଡା ଟିକେ ସିଝେଇଛି ଗୁନୁ ଆଉ ନାନୁ ପାଇଁ। ଏଠି ଭାତ ଡାଲମା ହେଇଯାଇଛି, ଆଉ ଲୁଣି ଆଇଁଷ ଟିକେ ବତୁରେଇଛି, ଭାଜିବି। ଆଜି ସଣ୍ଡେ, ବହୁତ ଆଇଁଷ ଖାଉନାହାନ୍ତି, ସେଥିପାଇଁ କଣ ଆଇଁଷ ନିରାଇଁଷ ପୁଣି ଦିଟା ଯାକ, ତାଙ୍କ ପାଇଁ ଟିକେ ଅଣ୍ଡା ସିଝେଇ ଦେଇଛି। ତ ଗୁନୁ ଏ ଖାଇବା ଦେଖିକି କହୁଛି ଆଜି ସଣ୍ଡେ ଖାଇବାଟା ପୁରା ମଣ୍ଡେ ଖାଇବା କରିଦେଲୁ ମାମା। ଆଉ ଚିକେନ ଫିକେନ କିଛି ନାହିଁ। ମୁଁ କହିଲି ଚିକେନ କଣ କହୁଛନ୍ତି ପୋକ ଫୋକ ବାହାରୁଛି, ଟିକେ ଦେଖିକି ଅସ୍କ ଲାଗୁଛି। ଆଉ ମାଛ ବି 2 ଦିନ ହେଲା ଖିଆ ହେଲାଣି, ସେଥିପାଇଁ ଆଜି ଏମିତି ସବୁ ସାଧାରେ। ଆଜିର ଖାଇବା ସିମ୍ପଲ, ଡାଲମା, ଶାଗ ଭଜା, ଆଉ ଆମର ଟିକେ ଲୁଣି ଆଇଁଷ ଭଜା। ବହୁତ ଖାଇନି ଆଇଁଷ, ପିଲାଙ୍କର ଅଣ୍ଡା ସିଝା, ସେତିକି। ଗୁନୁରେ ଖାଇବା ଦେଖି କହୁଛି ଆଜି ଖାଇବାଟା ମଣ୍ଡେ ଖାଇବା। ତ ଯାଉଛି ନାନୁ ଖୁଆଇଦେବି, ଖୁଆଇଲା ପରେ ପୁଣି ବାକି ଦିନ ଯାକର ଯାହା ଯେମିତି କାମ ପୁଣି ସେୟାର କରିବି। ଆଉ ତ ମୁଁ କହିଥିଲି ଆପଣମାନଙ୍କୁ ଶୀତ ଦିନ ଆଇଲେ ମୁଁ ସବୁ ଯେଉଁ ସବୁ ପ୍ରକାର ପରଟା ଦେଖେଇବି। ତ ଏଠି ଦେଖନ୍ତୁ, ଏଠି ମୁଁ 5ଟା ମୂଳାକୁ ଯେଉଁ ଗ୍ରେଟ୍ କରିକି ବା କଦୁକସ କରିକି ତାକୁ ଚିପୁଡ଼ିକି ତା ପାଣି ନିଗାଡ଼ି ଦେଇଛି, କାରଣ ଜାଣିଥିବେ ମୂଳାରୁ ପ୍ରବଳ ପାଣି ବାହାରେ, ଆଉ ଯେଉଁଟାକି ପରଟା କଲାବେଳେ ଫାଟିବ। ତ ମୁଁ ତାକୁ ଚିପୁଡ଼ିକି ତା ପାଣି ସବୁ ନିଗାଡ଼ି ଦେଇଛି। ଅଟା ଚକଟିକି ଥୋଇ ଦେଇଛି। ଆଉ ଚାଲନ୍ତୁ କେମିତି ବନଉଛି ମୁଁ ଦେଖାଉଛି। ଆପଣମାନେ ଚାହିଁଲେ ସେ ମୂଳାକୁ ଚିପୁଡ଼ିକି ସେମିତି ଦେଇକି ବନେଇ ପାରିବେ, ନାଇଁ ନହେଲେ ଭାଜି ବି ପାରିବେ। ଏଠି ମୁଁ ଅଳ୍ପ ଟିକେ ତେଲ ଦେଇଦେଇଛି। ସେଥିରେ 2ଟା କଞ୍ଚା ଲଙ୍କା ଦେଖନ୍ତୁ କାଟିକି ପକେଇ ଦେଇଛି। ଆପଣ ଜିରା ଟିକେ, ଆପଣ ଯଦି ଛୋଟ ଛୁଆଙ୍କ ପାଇଁ କରୁଥିବେ ତାହେଲେ ଲଙ୍କା ପକେଇବେନି। ଅଦା ଟିକେ, ଜୁଆଣି ଯଦି ଆପଣମାନଙ୍କୁ ଭଲ ତ ଜୁଆଣି ବି ପକେଇ ପାରିବେ। ମୋତେ ଜୁଆଣିଟା ତ ଭଲ ଲାଗେନି ତ ମୁଁ ପକେଇନି। ସେଟା ମୂଳାକୁ ପକେଇଦେବା। ଏ ମୂଳାକୁ ଏମିତିଆ ହିଁ ଚାହିଁଲେ ଏମିତି କଦୁକସ କରିକି ତା ପାଣି ନିଗାଡ଼ିକି ତା ଦେହରେ କଞ୍ଚା ଲଙ୍କା, ଧନିଆ ପତ୍ର ଆଉ କାଶ୍ମୀରୀ ଚିଲି, ଗରମ ମସଲା ଦେଇକି କରିପାରିବେ। ନାଇଁ ଚାହିଁଲେ ଆପଣ ବି ତାକୁ ଏମିତି ଭାଜିକି ବି କରିପାରିବେ। ତ ଟିକେ କାଶ୍ମୀରୀ ଚିଲି କଲର୍ ପାଇଁ, ଟିକେ ଗରମ ମସଲା, ଧନିଆ ପତ୍ର, ତାକୁ ଟିକେ ଭାଜିଦେବା କିଛି ସମୟ। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଲୁଣ ସ୍ୱାଦ ଅନୁସାରେ। ଚିପୁଡ଼ିକି କଲେ ଆଉ ବେଶୀ ହଇରାଣ ହେବନି ପରଟା ବେଲିଲା ବେଳେ। ତ ମୋର ଏମିତି ମୂଳାଟା ଭାଜି ହେଇଯାଇଛି, ମୁଁ ତାକୁ ପ୍ଲେଟ୍ରୁ କାଢ଼ିଦେବି, ତାକୁ ଥଣ୍ଡା ହେବାକୁ ଦେବି, ତାପରେ ପରଟା ବନେଇବି।
ତ ବର୍ତ୍ତମାନ ମୂଳାର ଯେଉଁ ଷ୍ଟଫିଂ ବନେଇଥିଲି ସେଇଟା ଥଣ୍ଡା ହେଇଯାଇଛି। ତ ତାପରେ ଚାଲନ୍ତୁ ପରଟା ବନେଇବି। ପରଟା ବନେଇବା ପାଇଁ ମୁଁ ଯେଉଁ ଅଟା ଚକଟିଥିଲି ସେଇଥିରୁ ଟିକେ ଯେଉଁ ରୁଟି କରେ ତାଠୁ ଆଉ ଟିକେ ବଡ଼ ଗୋଳା ନେଇଛି। ନେଇକି ତାକୁ ଏମିତି ହାତରେ ଏମିତି ଖାଲ କରିକି ତା ଭିତରେ ସେ ଯେଉଁ ମୂଳାର ଯେଉଁ ଷ୍ଟଫିଂଟା ଦେବି, ଦେଇକି ତାକୁ ଅଟା ଚୁନାରେ ବୁଡ଼େଇକି ତାପରେ ବେଲିବି। ତ ଏମିତି କରିକି ମୁଁ ବେଲୁଛି। ବେଲି ସାରିଲା ପରେ ସେକିବି, ତାପରେ ଆପଣମାନଙ୍କୁ ଦେଖାଉଛି ବେଲି ସାରିକି। ଏଠି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, ପରଟାଟା ମୁଁ ଏମିତି ବେଲି ଦେଇଛି। ତାପରେ ସେପଟେ ତାୱା ଗରମ କରିଥିଲି, ତ ତାୱାଟା ତାତି ଯାଇଛି। ପରଟାଟାକୁ ଏବେ ତାୱାରେ ପକାଇକି ତାକୁ ଏମିତି ଗୋଟେ ପଟ ଇଏ କରିବି, ତାପରେ ଓଲଟେଇକି ସେଥିରେ ମୁଁ ତେଲ ଦେବି। ଆପଣମାନେ ଚାହିଁଲେ ଘିଅ ଦେଇକି ବି ସେକିପାରିବେ। ଆଉ ତାପରେ ଏମିତି ସବୁ ଗୋଟି ଗୋଟି କରିକି ବନେଇଦେବି। ଆଉ ମୁଳା ପରଟାଟାକୁ ଆପଣ ଗରମ ଗରମ ଖାଇପାରିବେ। ତ ଦେଖନ୍ତୁ, ପରଟାଟା ମୋର ବନେଇକି ରେଡ଼ି ହେଇଗଲା। ଏପଟେ ମୁଁ ତେଲ ଦେଇଦେଇଛି, ପୁଣି ତାକୁ ଓଲଟେଇକି ଆର ପଟ ତେଲ ଦେଇଦେବି। ଏମିତି କରିକି ଦୁଇ ପଟ ସେକିଦେବି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ନିହାତି ବନେଇବେ। ଶୀତଦିନେ ଯେହେତୁ ଅଧିକ ମୂଳା ମିଳୁଛି, ତ ଆପଣମାନେ ବି ନିହାତି ବନାନ୍ତୁ ଏବଂ ଖାଆନ୍ତୁ। ଆଉ ଭିଡ଼ିଓଟିକୁ ମୁଁ ଏଇଠି ରଖିଲି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, good night. ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ।
ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।